ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ବ୍ରେକଫାଷ୍ଟରେ କ'ଣ ସ୍ପେଶାଲ୍ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମ ଘରକୁ ଜଣେ ଖାଇବା ପାଇଁ ଆସିବେ, ତେଣୁକରି ତାଙ୍କ ପାଇଁ ମ୍ୟାଗି ହେଉଛି ଆଉ ଏଠି ସିମିଆ ହେବ। ଆଉ ଏଇଠି ସିମିଆ ହେବ, ମୁଁ ସିମିଆଟାକୁ ଭାଜିକି ରଖିଛି ସିମିଆ କରିବା ପାଇଁ।
ଦେଖି ତ ମୁହଁ ଅମୁଲ ଖାଇ ଦେଖି ଦେଖି ତ ମୁହଁ କିନ୍ତୁ ଅମୁଲ ଖାଉଛି ଦେଖ।
ମ୍ୟାଗି ହେଇ ଆସିଲାଣି, ମ୍ୟାଗି ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଏଠି ସିମିଆ ବି ହେଇ ଆସିଲାଣି, ପାଣି ଦେଇ ସାରିଲାଣି, ଅଳ୍ପ ଟିକେ ସମୟ ପରେ ହେଇଯିବ ସିମିଆଟା ବି।
କୋବି ଚପ ହବ।
Everything's unfolding as it should. And I would be more grateful if I could. If the world is an image in my mind, then I can't complain about what I find. Maybe I wanna be taller, maybe I wanna be richer, but I guess when all is said and done, I'm pretty happy with this.
ଏଠି ଆଳୁଚପ ବନା ହେବ, ତେଣୁକରି ସେଥିପାଇଁ ବ୍ୟାଟରଟା ବନା ହେଉଛି ବେସନରେ। ସେଥିରେ କିଛି ହଳଦୀ ଆଉ କିଛି ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ପକାଇବେ। ଆଉ ଏଠି ସବୁ ଆଳୁ ଚକଟାଟା ହେବ, ତ ଭିତରେ ଷ୍ଟଫିଂଟା ଏଥିରେ କିଛି କୋବି ପକାଇଛି ମୁଁ, ଟମାଟୋ ଆଉ କିଛି ଗୁଣ୍ଡ ମସଲା, ଗରମ ମସଲା ପକାଇ ପାରିବେ, ଜିରା ପାଉଡ଼ର ଦେଇପାରିବେ, ଧନିଆ ପାଉଡ଼ର ଦେଇପାରିବେ ଆଉ କସ୍ତୁରୀ ମେଥି ଦେଇପାରିବେ। ମୁଁ ଆଳୁ ଆଡ଼୍ କଲି ଆଉ କିଛି ବୁଟ ବି ପକାଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆକୁ ନେଇକି ଗୋଟେ ମ୍ୟାସ୍ କରିବେ, ତାପରେ ଗୋଟେ do ତିଆରି କରିବେ। ଏଠି ତେଲ ଏଠି ଗରମ ହେଇଛି ଆଉ ଏଠି ଆଳୁର ଗୋଲ ଗୋଲ ବଲ୍ ସାଇଜ୍ର କରିକି ତାକୁ ବ୍ୟାଟରରେ ବୁଡ଼େଇକି ଛାଣିବେ।
Everything's unfolding as it should. And I would be more grateful if I could. If the world is an image in my mind, then I can't complain about what I find. Maybe I wanna be taller, maybe I wanna be richer, but I guess when all is said and done, I'm pretty happy with this picture. 'Cause everything's unfolding as it should. And I would be more grateful if I could.
ଆଳୁ ଚପ୍ ଗୁଡ଼ା ଏଠି ହେଇ ଆସିଲାଣି। ହଁ, ଆପଣ ଟିକେ ଭଲ ଭାବେ ତାକୁ ଫ୍ରାଏ କରିବେ। ବେଶୀ ସୋଢ଼ା ୟୁଜ୍ କରେନି, ତେଣୁ ମୁଁ ସାଧା ବ୍ୟାଟର୍ କରିଥିଲି। ଆପଣମାନଙ୍କୁ ଯଦି ସୋଢ଼ା ପସନ୍ଦ, ଆପଣ ସୋଢ଼ା ମଧ୍ୟ ୟୁଜ୍ କରିପାରିବେ। ବ୍ୟାଟର୍ କିଛି ବଞ୍ଚି ଯାଇଥିଲା, ତେଣୁକରି ପିଆଜ ତ ଖାଆନ୍ତିନି, ସେଥିରେ କିଛି କୋବି ପତ୍ର ପକେଇକି ତାକୁ କିଛି ପକୋଡ଼ା କରିଦେଇଛି, କୋବି ପକୋଡ଼ା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ।